ସରକାରୀ ସ୍କୁଲରେ ପାଠ ପଢୁଥିବା କୁନି କୁନି ପିଲାମାନଙ୍କୁ କାମ କରିବା ପାଇଁ ଅର୍ଡର ଦେଉଛନ୍ତି ଦିଦି। ତେଣୁ ପିଲାମାନେ ପାଠପଢ଼ା ଛାଡ଼ି କେଉଁ ପ୍ରକାର କାମରେ ସବୁ ଲାଗିଛନ୍ତି ଦେଖନ୍ତୁ। ଦୃଶ୍ୟ ନମ୍ବର 1। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡର ବିଜାତଳା ବ୍ଲକ ଅନ୍ତର୍ଗତ ଭରଣ୍ଡିଆର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାକାର ପ୍ରଧାନ ଶିକ୍ଷୟିତ୍ରୀ ମାଳତୀ ଟୁଡୁ ପିଲାମାନଙ୍କ ପାଠପଢ଼ା ସମୟରେ ସ୍କୁଲ ବାହାରେ ଥିବା ନଳକୂପରୁ ପାଣି ଆଣି କ୍ଲାସରୁମ୍, ବାରଣ୍ଡା, ଅଫିସ ରୁମ୍, ପାଇଖାନା ଓ ବାଥରୁମ୍ ଆଦି ପ୍ରତ୍ୟେକ ଦିନ ସଫା କରାନ୍ତି। ତେଣୁ ପିଲାମାନେ ତାଙ୍କ ଅଭିଭାବକଙ୍କୁ ଜଣାଇବା ପରେ ଗାଁର କିଛି ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଡକାଯାଇଥିଲା। ସେମାନେ ଆସି ଦେଖିବାକୁ ପାଇଥିଲେ ଯେ ସ୍କୁଲର ପାଠପଢ଼ା ସମୟରେ ପିଲାମାନେ ସବୁ କାମରେ ଲାଗିଛନ୍ତି। ହେଲେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଦେଖି ପ୍ରଧାନ ଶିକ୍ଷୟିତ୍ରୀ କାମ କରୁଥିବା ପିଲାଙ୍କୁ କ୍ଲାସରୁମକୁ ଯିବା ପାଇଁ କହିଥିଲେ।
ତୁମକୁ ମନା କରାହେଇଥିଲା ନା? ମନା କରାହେଇଥିଲା କି ନାଇଁ?
ପରେ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବାରୁ ସେ କେବଳ କହିଥିଲେ ଯେ ଏହି ଖବର ପ୍ରସାରଣ କରିବେ ନାହିଁ। ଏହାପରେ ଗଣମାଧ୍ୟମର ପ୍ରତିନିଧିମାନେ ଯାହା ବି ପ୍ରଶ୍ନ କରିଥିଲେ, ପ୍ରଧାନ ଶିକ୍ଷୟିତ୍ରୀ କୌଣସି କିଛି ଉତ୍ତର ନ ଦେଇ ଚୁପ୍ ରହିଥିଲେ।
ନା, କ'ଣ ଏଇଟାକୁ ଖାଲି ମୋତେ ଏଠି ନା ନ୍ୟୁଜ୍ କରନ୍ତୁ ହେଲା।
ଦିଦି, ଆପଣଙ୍କ ପରିଚୟଟା? ହ୍ୟାଲୋ।
ତେବେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାଳତୀ ଟୁଡୁ ଯେଉଁ ପିଲାମାନେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ସେମାନଙ୍କୁ ସ୍କୁଲ ବାହାରେ ଛିଡ଼ା କରାଇ ଗେଟ୍ରେ ତାଲା ପକାଇ ଦିଅନ୍ତି। ଆଉ ଅନ୍ୟ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ପାଠ ପଢ଼ାଇବା କମ୍, ମୋବାଇଲ ଅଧିକ ଦେଖୁଥିବା ଅଭିଯୋଗ ଆସିଛି। ସେପଟେ ଯେଉଁ ସରକାର ନିଜେ ଓଡ଼ିଆ ଅସ୍ମିତା କଥା କହି ରାଜ୍ୟରେ ସରକାର ଗଢ଼ିଛନ୍ତି, ଆଜି ସେହି ସରକାରଙ୍କ ସମୟରେ ଏହି ସ୍କୁଲରେ ପିଲାମାନଙ୍କୁ ଚାଇନା ଭାଷାରେ ଲେଖାଯାଇଥିବା I card ଦିଆଯାଉଛି। ଏ ନେଇ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଶ୍ନ କରିବାରୁ ସେମାନଙ୍କୁ କେଉଁ ପ୍ରକାର ଉତ୍ତର ଦିଆଯାଇଥିଲା ଶୁଣନ୍ତୁ।
ଦିଦି, ଏଗୁଡ଼ା ଆମର I card ନୂଆ ଯେଉଁ ଆସିଛି ନା?
ଆପଣ ସବୁ ଗୁଡ଼ାକ ଖାଲି ଉଠେଇକିରି ନେଉଛନ୍ତି, ଥାଉ।
ନା, ଏଇ ଯୋଉ ଚାଇନାରେ ଯୋଉ ଲେଖା ହେଇଛି।
ହେଇଛି। ନା, ଚାଇନାରେ ଲେଖା ହେଇଛି, ଏପଟେ ଦେଖୁନାହାନ୍ତି ସେ।
ହଁ, ସେଇଟା ହିଁ ଆମେ ପଚାରୁଛୁ, ମାନେ ଏଗୁଡ଼ା
ଏଇ ସାଇଡରେ ଓଡ଼ିଆରେ ଲେଖା ହେଇଛି।
ହଁ, ନାଇଁ ଦିଦି, ଏଇ ଯୋଉ ଚାଇନାରେ ଲେଖା ହେଇଛି ଏଗୁଡ଼ା ଦେଖନ୍ତୁ ନା, ୟୁନିଟ୍ ନେମ୍ଟା ବି ସେ ଚାଇନା ପିଲା ଚାଇନାରେ ଲେଖିବ, ପୋଷ୍ଟ ବି ନମ୍ବର ବି ଚାଇନାରେ। ମାନେ ଏଗୁଡ଼ା ଦିଦି କିଏ ଟେଣ୍ଡର ନେଇଛନ୍ତି ଯିଏ ସେମାନେ ଦେଇଛନ୍ତି?
ଯିଏ ନେଇଛନ୍ତି ସେ।
ଓହୋ, ନାଇଁ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଓଡ଼ିଆ ଅସ୍ମିତା, ତାହେଲେ ଏଇଠି କ'ଣ ତାହେଲେ ପିଲା ଶିଖିବେ ଓଡ଼ିଆ ଅସ୍ମିତା? ଏଠି ତ ସବୁ ମାନେ ଇଏରେ ଲେଖା ହେଇଛି, ଆମର ଚାଇନା ଭାଷାରେ ଲେଖା ହେଇଛି, ବୁଝିଲେ ତ? ଆପଣ ତାଙ୍କୁ କିଛି କହିନାହାନ୍ତି ଯେ ଚାଇନାରେ କ'ଣ ପାଇଁ ଏଗୁଡ଼ା ଲେଖା ହେଇଛି? ଦିଦି, ଏଗୁଡ଼ା ସବୁ ସ୍କୁଲରେ ଏଇଭଳି ହିଁ ସମାନ ଜିନିଷ?
ଆମେ ଆଉ ସବୁ ସ୍କୁଲକୁ କି ଦେଖିବା ପାଇଁ ଯାଉଛୁ? ଆମକୁ ଯାହା ମିଳିଛି।
ଓହୋ।
ଚାଇନା ଜିନିଷ ତ ବ୍ୟାନ୍ ଅଛି ମ୍ୟାଡ଼ାମ୍।
ଆପଣମାନେ ସବୁ ଭିଡ଼ିଓ ସବୁ ଉଠେଇଲେ ଆପଣ ସବୁ ଗୁଡ଼ାକ।
ଦୃଶ୍ୟ ନମ୍ବର 2। ଇଏ ହେଉଛି ସାକିଲାଡିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସମୟ 10:30 ହେବାକୁ ବସିଲାଣି, ତଥାପି ବି ଶିକ୍ଷୟିତ୍ରୀମାନେ ଶ୍ରେଣୀଗୃହ ଖୋଲିବା ପରିବର୍ତ୍ତେ ପିଲାମାନଙ୍କୁ କାମରେ ଲଗାଇଛନ୍ତି। ଏହା ଦେଖି ଶିକ୍ଷୟିତ୍ରୀଙ୍କୁ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିବାରୁ ସେ କେଉଁ ପ୍ରକାର ଉତ୍ତର ରଖୁଛନ୍ତି ଶୁଣନ୍ତୁ।
ତାଙ୍କର ପାଳି କରିକି ଛୁଆମାନେ ସଫା କରୁଛନ୍ତି ଶୌଚାଳୟ ଗୁଡ଼ା। ଲାଟ୍ରିନ୍ ତ କରନ୍ତିନି, ଏଇ ତାଙ୍କର ୟୁରିନାଲ ଗୁଡ଼ା ସେମାନେ ତାଙ୍କର କରନ୍ତି।
ଆମକୁ କମ୍ପ୍ଲେନ୍ ହେଇଛି, ସେଇପାଇଁ ଆସିଛୁ।
କୋଉଠୁ ଆସିଛନ୍ତି?
ଆମେ ଡିଷ୍ଟ୍ରିକ୍ଟ ରିପୋର୍ଟର ଜିତେନ୍ଦ୍ର ଅଗ୍ରୱାଲ। ଆପଣ ପଚାରିବେ, ଇଏ ବି ଡିଷ୍ଟ୍ରିକ୍ଟ ରିପୋର୍ଟର ଆମର ଭାଇ ଜଣେ। ଆପଣଙ୍କର ଆପଣ ସବୁଦିନ ବାଥରୁମ୍ ସଫା କରୁଛନ୍ତି, ଲାଟ୍ରିନ୍ ସଫା କରୁଛନ୍ତି ବୋଲି ଅଭିଯୋଗ ହେଇଛି ଆମ ପାଖରେ। ଆଜି ଆମେ
ସାର୍, ପଚାରନ୍ତୁ, ଛୁଆମାନଙ୍କୁ ପଚାରନ୍ତୁ, ଛୁଆମାନେ ତ
ଆପଣମାନେ କେତେଟା ହେଇଗଲାଣି ଦେଖନ୍ତୁ, 10:30 ହେଇଗଲା।
ନା ସାର୍।
ଏଇ ପର୍ଯ୍ୟନ୍ତ ସ୍କୁଲ କ୍ଲାସ୍ ସବୁ ଖୋଲା ହେଇପାରିନି।
ନା, କ୍ଲାସରୁମ୍ ସବୁ ଖୋଲା ହେଇଛି ସାର୍, କ୍ଲାସରୁମ୍ ଖୋଲା ହେଇଛି।
ତେବେ ଏହିଭଳି ଘଟଣା ମୟୂରଭଞ୍ଜ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ସ୍କୁଲମାନଙ୍କରେ ବାରମ୍ବାର ଘଟୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ସବୁ ଜାଣୁଥିଲେ ବି ଚୁପ୍ ରହୁଛନ୍ତି। ଏହି ଜିଲ୍ଲାର ବିଭିନ୍ନ ସ୍କୁଲରେ ଶିକ୍ଷକତା କରୁଥିବା କିଛି ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ପାଠପଢ଼ା ପ୍ରତି ଆଦୌ ଗୁରୁତ୍ୱ ଦେଉନଥିବା ବାରମ୍ବାର ଅଭିଯୋଗ ଆସିଥାଏ। କେବଳ ମାସ ଶେଷରେ ଦରମା ଟଙ୍କା ଗଣି ନେବା ସେମାନଙ୍କର କାମ। ସୂଚନାଯୋଗ୍ୟ ଯେ ପୂର୍ବରୁ ଜାମଦାର କାଣ୍ଡସର ବିଦ୍ୟାଳୟରେ ଛାତ୍ରୀମାନେ ବିଲରେ କାମ କରୁଥିବା ଘଟଣା ସାମ୍ନାକୁ ଆସିବା ପରେ ସେହି ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ 3 ମାସ ନିଲମ୍ବିତ କରାଯାଇଥିଲା। ତଥାପି ବି କିଛି ଶିକ୍ଷକ ଶିକ୍ଷୟିତ୍ରୀମାନେ ସୁଧୁରିବାର ନାଁ ନେଉନାହାନ୍ତି। ତେବେ ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପ୍ରତି କେଉଁ ପ୍ରକାର ନିୟମ ରହିଛି, ସେ ନେଇ ବିଜାତଳା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନିଆଯିବାରୁ ଗଣମାଧ୍ୟମ ଆଗରେ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆଉ ଉପରୋକ୍ତ ଘଟଣାଗୁଡ଼ିକ ଯଦି ସତ୍ୟ ହୋଇଥାଏ, ତାହେଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମୁଁ ଏତିକି କହିବି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ପିଲାଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ। ଏ ବିଷୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅବଗତ ଅଛନ୍ତି। ଆମେ ମଧ୍ୟ ଆଲୋଚନା ମାଧ୍ୟମରେ ସେମାନଙ୍କୁ କହୁ, କୌଣସି ପିଲାକୁ କୌଣସି କାର୍ଯ୍ୟରେ ନିୟୋଜିତ କରିବେ ନାହିଁ। ପିଲାମାନଙ୍କୁ ଗାଇଡ଼ କରିବା ଦାୟିତ୍ୱ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର। ସେମାନେ ସବୁବେଳେ ପିଲାଙ୍କ ପଛରେ ରହି ପିଲାମାନଙ୍କୁ ଗାଇଡ଼ କରିବେ, କେମିତି ସ୍କୁଲ କ୍ଲାସରୁମ୍ କେମିତି ସଫାସୁତୁରା ରହିବ, ସେଥିପାଇଁ ସେମାନେ ଯତ୍ନବାନ ହେବା ଉଚିତ ଏବଂ ପିଲାମାନଙ୍କୁ ମଧ୍ୟ ସେ ଅନୁସାରେ ତାଙ୍କର ଦାୟିତ୍ୱ ରହିଛି, ପିଲାମାନଙ୍କୁ କେମିତି ଗାଇଡ଼ କରି ପିଲାମାନଙ୍କୁ ଉଚିତ ଶିକ୍ଷା ଦେବେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟତଃ, ସେମାନେ ଯେଉଁ ସଫାସୁତୁରା କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁ ଫଣ୍ଡ ରହୁଛି, ସେ ଫଣ୍ଡରୁ ସେମାନେ ଯେକୌଣସି ବ୍ୟକ୍ତିଙ୍କୁ ସେ କାର୍ଯ୍ୟରେ ନିୟୋଜିତ କରି ତାକୁ ସଫା ସୁତୁରା କରାଇବାର ବ୍ୟବସ୍ଥା କରିପାରିବେ। ଭିଜୁଆଲ୍ ଦେଖିଲା ପରେ ମୋତେ ଲାଗୁଛି, ଯଦି ଏଇ ଭିଜୁଆଲଟି ପ୍ରକୃତରେ ସତ୍ୟ ପ୍ରମାଣିତ ହୁଏ, ତଦନ୍ତ କଲା ପରେ ହିଁ ଜଣାପଡ଼ିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।